ପିକୁନ୍ ଚିହ୍ନଉଛି ପିକୁନ୍ ମାମା। ଆଣ୍ଟି ପ୍ରଣାମ। ଭଲ ଭଲ ଅଛନ୍ତି? ମୁଁ ଟିକେ କ୍ୟାମେରା ବୁଲେଇ ଦିଏ। ଭଲ ଅଛୁ?
ତପନ ଭାଇ ଆଉ କ'ଣ ଶୁଣିବାରେ କ'ଣ ବ୍ୟସ୍ତ ଅଛନ୍ତି କି? ତାଙ୍କର ତ ଆଗରେ ଖାଇବା ଖାଇବା, ଯେଉଁଠି ତପନ ଭାଇ ସେଇଠି।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ମୁଁ ଏବେ ଅଛି କେଉଁଠି ମାନେ କହିବିନି, ଆଉ କହିଲା ବାଲା କହିବେ, ସାର୍ କହିବେ।
ଭାଇ, ମୁଁ ସେଇଠୁ ଆଇଲି ପ୍ରେମ ଭାଇ ସାଙ୍ଗେ କଥା ହେଇକି। ମୁଁ ସେମିତି ଭାବିକି ଆଉଛି ସୁରେଇ ଆସିବ କି ନାହିଁ, ଏମିତି ପ୍ରେମ ଭାଇର ମୋର କଥା ହେଇକି ଆଉଛି। ମୁଁ ସେଇଠୁ ଏଇଠି ଆଇଲି, ତୁମ ଗାଡ଼ିଟା କ'ଣ ଠେଲି ଠେଲି ଏଠି ଗୋଡ଼ ମାଇଲା। ମୁଁ କହିଲି ଭାଇ ଆସିବ କହିକି ସେଇଠୁ ଦୌଡ଼ିକି ଆଇଲି।
ଓ ମୋ ଅବସ୍ଥା ଦେଖ।
ସତ କଥା, ଭଗବାନଙ୍କ ରାଣ, ତୁମେ ଆଇଲ ଖୁସି ଲାଗିଲା।
ଆଇଲି।
ସାର୍ଟ ପିନ୍ଧିଦବନି ଯିବ।
ମୁଁ କହୁଛି, ଷ୍ଟୋରିଟା କହୁଛି, ମାନେ ହସିବ ନା କାନ୍ଦିବ?
ଆମେ ସବୁ ଆମ ପାଖରେ ଭାଇ
ମାନେ ମୁଁ ଯେତେବେଳେ ପାରାଦୀପ ଆସୁଛି ନା, ସେତେବେଳେ ମୋ ସାଙ୍ଗରେ କିଛି ନା କିଛି ମିଷ୍ଟ୍ରି ଘଟି ଯାଉଛି। କ'ଣ କହିଲେ, ଫାର୍ଷ୍ଟ ଟାଇମ୍ ଯେତେବେଳେ ପାରାଦୀପ ମୁଁ ଆସିଥିଲି, ସେତେବେଳେ ରାଜକୁମାର ଟିମ୍ ସହିତ ମୋର ମିଟ୍ ହେଇଥିଲା, ତୁ ବି ଆସିଥିଲୁ।
ଏଇ ଜାଗାରେ।
ତ ଏବେ
ଏଇ ଜାଗାରେ ସେଇଥିପାଇଁ ତୁମେ ଆସିଛ, ଆହୁରି ଭଲ ଲାଗିବ।
ଏଇ ଜାଗା ପୁଣି ମୁଁ ଆସିଲି, କିନ୍ତୁ ଅବସ୍ଥା ଦେଖ, ମୋ ସାର୍ଟ ପୁରା ମୁଁ ଖାଲି ଦେଖୁଛି ନୂଆ ଗଞ୍ଜି।
ଏଇ ଏଇ ଭାଇ ଗଞ୍ଜି କଣ ହେଇଛି?
ଦେଖ, ଖୋଲ ଖୋଲ ଟିକେ ଖୋଲ। ମୁଁ ଦେଖେଇ ଦଉଛି, ଦେଖ ଏଇ ଅବସ୍ଥା ଦେଖ।
ଆରେ ଇଏ ଆଉ ଛାଡ଼ିଲା ଭଳିଆ କାଇଁ ଲାଗୁନି ମତେ।
ହେଲା ସେଇଟା, ଆଉ ପ୍ୟାଣ୍ଟ ଅବସ୍ଥା ଦେଖ ଏଇ।
ଏଇଟା ଟିକେ ପକ୍କାର ଚଳିବ, ଏଇ ଗୋଟେ ସାଇଡ୍ ହେଇଛି, କିନ୍ତୁ ଇଏ ଯୋଉ ଭଳିଆ ହେଇଛି ଆଉ କୁଆଡେ ପିନ୍ଧିଯିବ?
ହଁ ପା, ଏଇଟା ମାନେ କାଲି କିଣିକି ଆଣି, କାଲି ମୁଁ କହିଲି ପିକୁନ୍ ବାହାଘରକୁ ଯିବି, ସରି ପିକୁନ୍ ଭଉଣୀ ବାହାଘରକୁ ଯିବି।
ପିକୁନୁ ବାହାଘର ଇଏକୁ ଦେଇକି କହିଦଉଛ ପିକୁନୁ ବାହାଘର ଯିବି, ଲୋକମାନେ ତ କହିଦେଇଛନ୍ତି।
କାଲି କିଣିକି ହଁ?
ଭାଇ ବାହାଘର ହେଇଗଲା, ହାପି ମ୍ୟାରେଡ ଲାଇଫ।
ଆରେ ଓମ, ମୁଁ ଭିତରକୁ ତ ଯିବିନି, ପ୍ୟାଲେସ ଭିତରକୁ ଯିବିନି, ସରି। ନାଇଁ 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 ନାଇଁ, ମୁଁ ଏ ଗେଟଅପ୍ରେ ମୁଁ ଯିବିନି, ଏ ଗେଟଅପ୍ରେ ବହୁତ
ଭିତରକୁ ନ ଗଲେ ହବନି। ତୁମେ ଚାଲ।
ଏଇଠି ତା ଭଉଣୀ ବାହାଘର ହଉଛି। ଏଇଟା କ'ଣ ହୋଟେଲ ନା କ'ଣ? ହଁ।
ଏମ୍ପାୟାର।
ହଉ, ସେଇଟା ପାଟିରେ ବସୁନି, ସେଇଟା ସ୍ଲିପ୍ ମାରିଯିବ, ଆପଣମାନେ ପୁଣି ଟ୍ରୋଲ୍ କରିଦେବେ।
ତୁମେ ଆସ ଟିକେ ଭିତରକୁ ବୁଲି, କେହି ନାହାନ୍ତି, ଆସ ବୁଲି।
ନାଇଁ ନାଇଁ ନାଇଁ, ଶୁଣୁ, ଗୋଟେ କାମ କର ଭାଇ, ମାନେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ମୁଁ ଏ ଗେଟଅପ୍ରେ ଯିବା ଭିତରକୁ ଠିକ୍ ହବ କି?
କାଇଁ କଣ ତୁମ ମଣିଷ ନୁହଁ ନା ତୁମକୁ କିଏ କଣ କହିବ?
ନାଇଁ ନାଇଁ, ମୋ ଗେଟଅପ୍ ଠିକ୍ ନାହିଁ। ଦେଖ, ତୁ ନିଜେ ଦେଖୁନୁ, ମତେ ଗେଟଅପ୍ଟା ଦେଖେ।
ତମକୁ ଖୋଜୁଥିଲି ତା ଭିତରେ।
ଆରେ ଖୋଜିଥିଲେ କ'ଣ, ଦେଖନ୍ତୁ ଆପଣ ଦେଖ, ନିଜେ ଚିନ୍ତା କରନ୍ତୁ, ମାନେ ପ୍ୟାଲେସ୍ ଭିତରେ ମ୍ୟାରେଜଟା ହେଉଛି, ମୋର ଏଇ ଗେଟଅପ୍ରେ ଯିବା ଭିତରକୁ ଠିକ୍? ଏଇଟା ତ ପସିବଲ୍ ନୁହେଁ ନା। ମୁଁ ବାହାରେ ଅଛି, ଭାଇମାନେ ଭିତରକୁ ଯାଇଛନ୍ତି, ସମସ୍ତେ ଭିତରକୁ ଯାଇଛନ୍ତି, ମୁଁ ବାହାରେ ଅଛି।
କାଇଁ?
ତ ଫାଇନାଲି ଆମ ଟିମ୍ ଆସି ପହଞ୍ଚିଗଲା। ତ ଆପଣମାନେ ମୋ ଗେଟଅପ୍ ଦେଖିପାରୁଥିବେ, ମୋ ଗେଟଅପ୍ର ଚେଞ୍ଜ, ମୋ ଗେଟଅପ୍କୁ ଚେଞ୍ଜ କିଏ କଲା ନା ପିକୁନ୍। ପିକୁନ୍ର ଯେଉଁ ସାର୍ଟଟା ପିନ୍ଧିଥିଲା ପିକୁନ୍, ସେ ମୋତେ ଦେଇଦେଲା। ଯାଉ, ଏଇଟା ହେଉଛି ବଣ୍ଡିଙ୍ଗ, ଏଇଟା ହେଉଛି ଭାଇଚାରା ଆମ ଭିତରେ, ନହେଲେ ମୁଁ ଭିତରକୁ ତ ଟୋଟାଲ୍ ଯାଇନଥାନ୍ତି। ଆଉ ସେପଟେ ବରଯାତ୍ରୀମାନେ ଆସିଲେଣି ସବୁ, ଆଉ ଗାଡ଼ି ଆମର ସେଇଠି ପାର୍କ ହେବ। ହଁ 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 ହଁ।
ରୁହ ଟିକେ, ଦେଖୁନ ମୁହଁରେ ପୁରେଇ ଦଉଛନ୍ତି ଆଣି।
ଆମକୁ ବୋଧେ ସ୍ୱାଗତ ହେଇଗଲା। ଚାଲ।
ଆରେ ସେଇଟା କଣଟା? ଏଇଟା ଗୋଟେ ଫୁଟବଲ।
ଆରେ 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 ଆରେ, ମୁଁ ଦେଖିନଥିଲି ସିରିୟସଲି ଫୁଟବଲ।
ଗୋଲା ଗୋଲା।
ଗୋଲ ନେଇଯିବ ଗଲା ବେଳେ।
ଠିକ ଲାଗୁଛି ତ ଗେଟଅପ୍?
ହଁ, chill chill chill, ready ready ready. ବାହାରିଲାଣି ବାହାରିଲାଣି, ସେ ବାହାରିଲାଣି ବାହାରିଲାଣି।
ଗଞ୍ଜିଟା ପ୍ୟାଣ୍ଟ ଠିକ ଲାଗୁଛି।
ନାଇଁ ନାଇଁ ନାଇଁ, ସେ ବାହାରିଲାଣି, ଦେଖା ହଉଛି ପୁରା ସେପଟେ। ଓ ଓ ଓ, ତପନ ଭାଇ, ତମ ଗେଟଅପ୍ଟା କିନ୍ତୁ ମାନିବାକୁ ପଡ଼ିବ ସିରିୟସଲି। ବଢ଼ିଆ ବଢ଼ିଆ ଗେଟଅପ୍ଟା ତମର ବହୁତ ବଢ଼ିଆ। ତ ଆମେ ଏଣ୍ଟ୍ରି କରିଦେବା ଟିକେ। ହଁ, ଏ ପିକୁନ୍ ଚିହ୍ନଉଛି ପିକୁନ୍ ମାମା। ଆଣ୍ଟି ପ୍ରଣାମ। ଭଲ ଭଲ ଅଛନ୍ତି? ମୁଁ ଟିକେ କ୍ୟାମେରା ବୁଲେଇ ଦିଏ। ଭଲ ଅଛୁ?
ମୋ ଝିଅ।
ହଁ, ମୁଁ ଜାଣିଛି ଜାଣିଛି।
ଦେଖିବ ମୋ ଭଉଣୀ ଦେଖ।
ହଁ।
ମୋ ବଡ଼ ଭଉଣୀ ଦେଖ ବାପା, ଏଇ ବଡ଼ ଭଉଣୀ,
ଆମେ ପିକୁନ୍ ଟିମ୍।
ଭଲ କରିଛ, ଭଲ କରିଛ। ଆସିବ ମୋ ଭିଣେଇ।
ହଉ, ଆମେ ଭିତରେ ଅଛୁ, ଭିତରେ ଅଛୁ, ସାରିକି ଯିବୁ।
ଚାଲ ଖାଅ, ଖାଇନବ। ଖାଇଦିଅ ଟିକେ ବାବା।
ତ ଫାଇନାଲି ଆମେ ଯିବା ଭିତରକୁ।
ତ ଏପଟେ ଆମେମାନେ ପଳେଇ ଆସିଥିଲୁ କେଉଁଠି ଖାଇବା ପାଇଁ। ଏପଟେ ରାଜ ଭାଇ ତାଙ୍କର ଖାଇବାରେ ବ୍ୟସ୍ତ, ଆଉ ଏପଟେ ପିକୁନ୍ କ'ଣ କହିବାରେ ବ୍ୟସ୍ତ କାହାକୁ ନା ତପନ ଭାଇଙ୍କୁ। ତପନ ଭାଇ ଆଉ କ'ଣ ଶୁଣିବାରେ କ'ଣ ବ୍ୟସ୍ତ ଅଛନ୍ତି କି? ତାଙ୍କର ତ ଆଗରେ ଖାଇବା, ଖାଇବା ଯେଉଁଠି ତପନ ଭାଇ ସେଇଠି। ଏପଟେ ଦେବରାଜ ଖାଉଛି ଆଉ ଏପଟେ ଆମ ପ୍ରେମ ଭାଇ। ପ୍ରେମ ଭାଇର ମଟନ୍ ହେଇଛି, ମାନେ ଏତେ ଖୁସି କୁହନି। ଖାଉନ ଖାଉନ ମୋତେ କହୁଛନ୍ତି ଖାଲି ମିଛରେ, ଖାଉନ ଖାଉନ, କିନ୍ତୁ ନିଜେ ଖାଇଚାଲିଛନ୍ତି। ଆଉ ଏପଟେ ଆମ ରାଜ ଭାଇ ବି ଖାଉଛନ୍ତି।
ତ ଭାଇମାନେ ବର୍ତ୍ତମାନ ବାହାରିକି ଗଲେ। ତ ଅବସ୍ଥା ଏମିତି, ଯା ଖାଇଦେଉ ଯା।
କ'ଣ କରିବା ଆଉ, ରାତି ପାଇବ ଆଜି।
ହଁ, ଆଜି ତ ରାତି ପାଇବ, ତୁ ଯା ଖାଇଦେଉ ଯା।
ଖାଇ ଗୋଟେ ଭଲ ଲାଗୁନି ଟିକେ, ତୁମେ ଟିକେ ଆସିଲେ ଗୋଟେ ଖୁସି ଲାଗିବ।
ଆଉ ତୁ କହିଲୁ ଆଉ ଆମେ ଆସିବୁନୁ? ଭାଇ କହିଛି ଆଉ ଭାଇ ଆସିବନି।
ତୁମ ଉପରେ ମୋ ତୁମ ଉପରେ ସତ କଥା ବହୁତ ଟେନସନ୍।
ମୋ ଅବସ୍ଥା
ମୁଁ ତୁମେ ଯେତେବେଳେ କହିଲ ମୁଁ ଯିବିନି, ଗୁନି ଦେହ ଖରାପ ହେଇଛି, ଭାଙ୍ଗିଗଲା ମୋର, ଯେମିତି ଅଧା ହାର୍ଟ ଯେମିତି ଭାଙ୍ଗିଗଲା ଭଳିଆ ଲାଗିଲା।
ଆପଣମାନେ ତ
ସତ କଥା ବିଶ୍ୱାସ କର, ମୁଁ କାନ୍ଦି ପକେଇଲି ଅଧା। ମତେ ଏସବୁ କିଏ ମନା କରିଦେଲେ ମତେ ଭାରି ଭଲ ଲାଗେନି। ମୁହଁରେ ମନା କରିଦେଲେ ମତେ ଭାରି ଭଲ ଲାଗେ।
ଆରେ ନାଇଁ ରେ, ମୁଁ ଆପଣମାନେ ଜାଣିଛନ୍ତି ଘରେ ସମସ୍ତଙ୍କ ଦେହ ଖରାପ, ସେଥିପାଇଁ
ହଁ ମ।
ତାକୁ ମନା କରିଦେଇଥିଲି ଆସିବିନି ବୋଲି। ତାପରେ କହିଲେ ଭାଇଟା କହୁଛି, ପିକୁନ୍ ପୁଣି କହୁଛି ଯିବିନି, ତ ସେଥିପାଇଁ ଆସିବା ପାଇଁ ପଡ଼ିଲା। ତ ଭାଇମାନେ ବି ପଳେଇଲେଣି। ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରୁଛି, ଯେଉଁ ଯାଏଁ ଯାଉଛି ଯାଉ। ମୋ ଗାଡ଼ିଟା ଆଣିବା ପାଇଁ କିଏ ଯାଇଛି ନା ଓମ୍ ଆଣିବା ପାଇଁ ଯାଇଛି। ତ ଚାଲ ଅପେକ୍ଷା କରିବା, ସେ ଗାଡ଼ି ଆସିଲେ ଏଇଠୁ ବାହାରିକି ଯିବା। ମୋ ଅବସ୍ଥା ଆପଣମାନେ ଦେଖିପାରୁଥିବେ, ଗୋଟେ ବାହାଘରକୁ ମୁଁ ଆସିଛି, ଅବସ୍ଥା ମୋର କେମିତି, ପୁରା ଶୋଚନୀୟ ଅବସ୍ଥା ପୁରା ମୋର। ତ ଓମ୍ର ମୋର ଆସି ପହଞ୍ଚିଗଲୁ କୁଜଙ୍ଗ ମାର୍କେଟରେ। ବର୍ତ୍ତମାନ ରାତି 1।
ରାତି 1।
ରାତି 1।
ମଣିଷ ଯାଉଛି ଗଲା ଯାଉଛି। ଆମେ ଆଉ ଯେଉଁ ଅଳ୍ପ ବାଟ ଆଇଛେ, ଆହୁରି କେତେ ବାଟ ରହିଲା?
ଆମେ ଜମା 23 କିଲୋମିଟର ଆଇଛେ।
ଆହୁରି 60 50।
ହଁ, ଯିବା।
ହଁ।
ଚାଲ। ହେଇ ସେ ହେଇ ଓ ମୋ ଶୁଣନୁ, ଇଆଡ଼େ ଶୁଣନୁ, ସେ ସାଇଡ଼ରେ ଗୋଟେ ଲୋକଟା ମାଲ ପିଇ କେମିତି ହେଉଛି ଦେଖ ତ ପଛପଟେ।
ଗାଡ଼ି ଷ୍ଟାର୍ଟ। ସେ ଦୋକାନ ପାଖରେ ଟି?
ହଁ।
ହଁ, ସେ ଭାଇ
ମାନେ ଏବେ ରାତି 1 ହେଲାଣି, ଲୋକ ଘରେ ନ ପହଞ୍ଚିକି ରୋଡ ସାଇଡ଼ରେ ଏମିତି ହଉଛନ୍ତି, ମାନେ କ'ଣ କହିବ।
ଏସବୁ ନିଶାର କମାଲ।
ନିଶା ନିଶା ରାତି।
ଚାଲ ଆମେ ଆରାମସେ ଯିବା, ଏନ୍ଜୟ କରିବା।
ଏଇ ମୋ ଚାବି କାଇଁ?
ତମ ଗାଡ଼ି ଚାବି ତମ ପାଖରେ ଥିବ ନା, ମୁଁ ଘର।
ମତେ ନିଶା ହେଇଗଲାଣି କହିବି।
ଏ ଭାଇ।
ଟ୍ରକ୍, ଚାଲ ଯିବା। ଚାଲ ଚାଲ, ଆଗେ ଚାଲ। ହେଲମେଟ୍ ଆଗେ ଗଲା, ହେଲମେଟ୍ ଆଗେ ମୁଣ୍ଡରେ ପୁରା ହେଲମେଟ୍ ଟଙ୍ଗାଣି ଜମାରୁ।